Hello friends, welcome back to my Trupti Food Cooking channel. ଆଜି ମୁଁ ଆପଣଙ୍କୁ ବହୁତ ମଜେଦାର ରେସିପି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ନେଇଛି ସୋୟାବିନ୍ ଆଉ ତା ସହିତ ଲାଉ ମିକ୍ସ କରିକି ଆପଣଙ୍କୁ କରିକି ଦେଖେଇବି। ସୋୟାବିନ୍କୁ ମୁଁ 2-3 ମିନିଟ୍ ବଏଲ୍ କରି ରଖିଦେଇଥିଲି, ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ତା ସହିତ ମୁଁ ଲାଉକୁ ଭଲ ଭାବରେ କୋରିକି ତାକୁ କପଡ଼ାରେ ଚିପୁଡ଼ିକି ରଖିଥିଲି। ଦେଖନ୍ତୁ, ସେଥିରେ ଲାଗିବ ବେସନ, କିଛି କର୍ଣ୍ଣଫ୍ଲାୱାର ଆଉ କିଛି କଟା ପିଆଜ। ତେବେ ଚାଲନ୍ତୁ, ତାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଏହା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ସବୁ ନେଇଯାଇଛି, ଦେଖି ନିଅନ୍ତୁ। ଏହା ପାଇଁ ମୁଁ କିଛି ଟମାଟୋ ସସ୍ ନେଇଛି, ମସଲା ପେଷ୍ଟ କରିନେଇଛି, ତିନୋଟି ବିଲାତିକୁ ଟିକି ଟିକି କରି କାଟିଛି, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଲାଲ ମିର୍ଚି ଆଉ ଗରମ ମସଲା ସବୁ ନେଇଛି। ଏବେ ଆମେ ଆରମ୍ଭ କରିଦେବା। ଏହିପରି ଛୋଟ ଛୋଟ ବଲ୍ ସବୁ କରିନେବେ। ଏବେ ଆମେ ତାକୁ ପ୍ୟାନ୍ରେ ତେଲ ବସେଇ ଗରମ କରିନେବା। ତାପରେ ଆମେ ଛୋଟ ଛୋଟ ବଲ୍ ସବୁ ଛାଡ଼ି ନେବା। ମିଡ଼ିୟମ୍ ଆଞ୍ଚରେ ସବୁବେଳେ ଛାଙ୍କିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆପଣ ଛାଡ଼ିବେ, ନହେଲେ ତଳେ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କରିବେ। ତାକୁ ଧୀରେ ଧୀରେ ଏଭଳିଆ ଓଲଟେଇବେ। ଫ୍ରାଏ କଲାବେଳେ ବିଲକୁଲ ବି ବ୍ୟସ୍ତ ହେବେନି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ମଝିରୁ ସ୍କିପ୍ କରିବେ ନାହିଁ। ବହୁତ ବଢ଼ିଆ କି ହେଇଗଲାଣି। ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏକୁ ଆପଣ ଟମାଟୋ ସସ୍ ଆଉ ଚିଲି ଦେଇ ଖାଇପାରନ୍ତି, ଚିଲି ସସ୍ ଦେଇ ଖାଇପାରନ୍ତି। ଆଉ ବେଶୀ କରିକି ଛୋଟ ଛୋଟ ପିଲାମାନେ ତ ବିଲକୁଲ ଲାଉ ଖାଇବା ପାଇଁ ପସନ୍ଦ କରନ୍ତିନି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଇଭଳି ଭାବରେ କରିକି ସେମାନଙ୍କୁ ଦିଅନ୍ତୁ, ସେମାନେ ଖାଇବେ। ତ ଏହାକୁ ଆମେ ଆହୁରି ଭଲ ଭାବରେ ଟେଷ୍ଟି କରିବା ପାଇଁ ଆମେ ଏହା ସହିତ ମସଲା ପେଷ୍ଟ ଦେଇକି ତାକୁ ଭଲସେ କଲେ ଆମେ ତାକୁ ଭାତରେ ବି ଖାଇପାରିବା। ପ୍ୟାନ୍ରେ ତେଲ ଗରମ କରିଦେଇ ଏଥିରେ କିଛି ଜିରା, କିଛି କଟା ପିଆଜ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଦେଇଦେଇଛି। ସେ ଟିକେ ଲାଲ ହେଇଗଲେ ଆମେ କଟା ହୋଇଥିବା ବିଲାତିକୁ ପକାଇଦେବା। ସେ ଲାଲ ମିର୍ଚି, ହଳଦୀ ଆଉ ଲୁଣ ଏକା ସାଙ୍ଗରେ ମୁଁ ପକାଇ ଦେଉଛି। ତାକୁ 2 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ମସଲା ପେଷ୍ଟରେ ମୁଁ କିଛି ଗରମ ମସଲା ପକାଇ ଦେଇଛି। ଏଥିରେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। କାଶ୍ମୀର ଚିଲି ପକାଇଦେବା।
ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କିଛି ଟମାଟୋ ସସ୍ ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ ଆମେ 2 ବାଉଲ ପାଣି ପକାଇଦେବା। ଟିକେ ଫୁଟିଗଲା ପରେ ଆମେ ସେ ବଲ୍ସ ଗୁଡ଼ା ଏଥିରେ ଛାଡ଼ିବା। ତରକାରୀ ଫୁଟିଗଲା ପରେ ଆମେ ବଲ୍ ଗୁଡ଼ିକୁ ଏଥିରେ ଛାଡ଼ିଦେବା, ଗୋଟେ ଗୋଟେ କରି ଛାଡ଼ିଦେବା। ଏକୁ ଆମେ 2-3 ମିନିଟ୍ ପାଇଁ କୁକ୍ କରିବା, ବେଶୀ କୁକ୍ କରିବାନି। ତାପରେ ଟିକେ ଆମେ ଗରମ ମସଲା ପକାଇଦେବା, ଆଉ ଟିକେ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ମୁଁ ପକାଇଦେଲି। ଏବେ ପୁରା ରେଡ଼ି ହେଇଛି। ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିହାତି ସେୟାର କରିବେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।